ପାଖରେ ଅଛି କି ଡିମାଟ୍ ଆକାଉଣ୍ଟ? ଜଲ୍ଦି କରନ୍ତୁ ଏହି କାମ। ଯଦି ଆପଣଙ୍କର ଏକ ଡିମାଟ୍ ଆକାଉଣ୍ଟ ଅଛି ଏବଂ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଆପଣଙ୍କୁ ଡିସେମ୍ବର 31 ତାରିଖ ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବା ଜରୁରୀ। ମାର୍କେଟ ନିୟାମକ ସେବି ଡିମାଟ୍ ଓ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ନାମାଙ୍କନ ଯୋଡ଼ିବା ପାଇଁ ଶେଷ ତାରିଖ ସ୍ଥିର କରିଛି। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଜଣେ ନୋମିନି ଆଡ଼୍ କରନ୍ତି ନାହିଁ, ତେବେ ଆପଣ ଆକାଉଣ୍ଟ ନୂଆବର୍ଷରୁ ବନ୍ଦ ହୋଇଯିବ। Security and Exchange Board of India, SEBI କହିଛି ଯେ ଆମେ ନିବେଶକଙ୍କ ସୁରକ୍ଷା ଏବଂ ସେମାନଙ୍କ ନିବେଶର ସୁରକ୍ଷା ଚାହୁଁ। ଆମେ ଚାହୁଁ ଯେ ଡିମାଟ୍ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଚଳାଉଥିବା ବ୍ୟକ୍ତିଙ୍କ ସମ୍ପତ୍ତି ସୁରକ୍ଷିତ ରହିବା ଉଚିତ। କୌଣସି ଦୁର୍ଭାଗ୍ୟଜନକ ଘଟଣା ପରେ କୌଣସି ବିବାଦ ହେବା ଉଚିତ ନୁହେଁ ଏବଂ ଏହି ସମ୍ପତ୍ତିଗୁଡ଼ିକ ସହଜରେ ସେମାନଙ୍କ ନାମାଙ୍କନକାରୀଙ୍କ ନିକଟକୁ ଯିବା ଉଚିତ। ଅନେକ ସମୟରେ ଏପରି ପରିସ୍ଥିତିରେ ବିବାଦ ଉପୁଜିଥାଏ। ଏହି କାରଣରୁ ଡିମାଟ୍ ଏବଂ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ଥିବା ସମ୍ପତ୍ତିଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥାଏ। ତେଣୁ ପ୍ରାର୍ଥୀଙ୍କ ବିଷୟରେ ସୂଚନା ପ୍ରଦାନ କରିବା ଆବଶ୍ୟକ କରାଯାଇଛି। ନାମାଙ୍କନ ଯୋଗ କରିବାକୁ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହାପରେ ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାପରେ ଆକାଉଣ୍ଟ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଅନଲାଇନରେ ନାମ ସହଜରେ ଯୋଗ କରାଯାଇପାରିବ। ମାର୍କେଟ ରେଗୁଲେଟର ସେବି ଅନୁଯାୟୀ, ନାମାଙ୍କନ ବିବରଣୀ ପ୍ରଦାନ କରିଥିବା ଡିମାଟ୍ ଆକାଉଣ୍ଟଧାରୀମାନେ ପୁନର୍ବାର ତାହା କରିବା ଆବଶ୍ୟକ କରନ୍ତି ନାହିଁ। ସେମାନଙ୍କର ଖାତା ସୁରକ୍ଷିତ ରହିବ। ଡିମାଟ୍ ଆକାଉଣ୍ଟରେ ନାମୀ ନାମ ଯୋଡ଼ିବା ଅତି ସହଜ ପ୍ରକ୍ରିୟା। ଏହା ଘରେ ବସି ଅନଲାଇନରେ ସମାଧାନ ହୋଇପାରିବ। ଇ ସାଇନ୍ ସୁବିଧା ବ୍ୟବହାର କରି ନାମାଙ୍କନ କିମ୍ବା ଘୋଷଣା ଫର୍ମ ମଧ୍ୟ ଅନଲାଇନରେ ପୂରଣ କରାଯାଇପାରିବ। କାହାକୁ ନୋମିନି କରାଯାଇପାରିବ? ଏକ ଡିମାଟ୍ ଆକାଉଣ୍ଟ ଚଳାଉଥିବା ଲୋକମାନେ ସେମାନଙ୍କର ପିତାମାତା, ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ପିଲା କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ନୋମିନି କରିପାରିବେ। ଜଣେ ନାବାଳକଙ୍କୁ ମଧ୍ୟ ନାମାଙ୍କନ ଭାବରେ ଯୋଡ଼ାଯାଇପାରିବ। ତେବେ ନାବାଳକର ପିତାମାତାଙ୍କ ବିବରଣୀ ଦେବାକୁ ପଡ଼ିବ। ନାମାଙ୍କନ ଆଡ଼୍ କରିବାର ପ୍ରକ୍ରିୟା ଜାଣନ୍ତୁ। ସର୍ବେ ପ୍ରଥମେ ଆପଣ ଡିମାଟ୍ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ପ୍ରୋଫାଇଲ୍ ସେଗମେଣ୍ଟକୁ ଯାଆନ୍ତୁ ଏବଂ ମାଇ ନୋମିନ୍ସକୁ ଯାଆନ୍ତୁ। ଆଡ଼୍ ନୋମିନି କିମ୍ବା ଆଉଟପୁଟ୍ ଚୟନ କରନ୍ତୁ। ସବିଶେଷ ତଥ୍ୟ ପୂରଣ କରନ୍ତୁ ଏବଂ ନାମାଙ୍କନ ପତ୍ରରେ ଏକ ଆଇଡି ପ୍ରମାଣ ଅପଲୋଡ଼ କରନ୍ତୁ। ପ୍ରତିଶତରେ ନୋମିନି ଅଂଶ ପ୍ରବେଶ କରନ୍ତୁ। ଆଧାର ଓଟିପି ସହିତ ଡକ୍ୟୁମେଣ୍ଟକୁ ଇ ସାଇନ୍ କରନ୍ତୁ। ନାମାଙ୍କନ ପତ୍ରର ସବିଶେଷ ଯାଞ୍ଚ କରିସାରିବା ପରେ ସେ ଆପଣଙ୍କ ଡିମାଟ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଯିବ।